ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆପ୍ଲାଏ କରିବା CGL। କେମିତି ଆପ୍ଲାଏ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବା, ଠିକ୍ ଅଛି। ତାପରେ ଏଠି ଲେଖିବା, ଦେଖନ୍ତୁ, OSSC, OSSC ଲେଖି ସର୍ଚ୍ଚ କରିବା। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଲିଙ୍କଟି ଅଛି, OSSC, Odisha Staff Selection Commission, ତାହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ ଏବଂ ଏଠି ଆପ୍ଲାଏ ଅନଲାଇନ୍। ତ କ'ଣ କରିବା ନା ବର୍ତ୍ତମାନ ଆପ୍ଲାଏ ଅନଲାଇନ୍ ଉପରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, Combined Graduate Level Examination CGL ଯେଉଁଟା, ଦେଖନ୍ତୁ, ଡେଟ୍ ହେଲା, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ହେଲା 12/12ରେ, ଠିକ୍ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଦେଖ, 19/12ରୁ ଷ୍ଟାର୍ଟ ହେଇଛି, ସରିବ କେବେ ନା 18/1 ପର୍ଯ୍ୟନ୍ତ, ଠିକ୍ ଅଛି। ଯଦି ଆପଣ କେବେ ବି OSSCରେ ଆପ୍ଲାଏ କରିନାହାନ୍ତି, ତ ଆପଣ କ'ଣ କରିବେ ନା ଫାଷ୍ଟ ପ୍ରଥମେ ନ୍ୟୁ ୟୁଜର୍ରେ ଆପଣ ମାରିବେ। ଆଉ ଯଦି ଆପଣ ଆଗରୁ କେବେ OSSC apply କରିଥିବେ, ତ ଆପଣ ରେଜିଷ୍ଟର୍ଡ ୟୁଜର୍ରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଯେହେତୁ ମୋର ଆଗରୁ କି ଦେଖନ୍ତୁ, ମୋର ଯେମିତି ଆଗରୁ ମୋର ID ଅଛି, ସେଥିପାଇଁ ମୁଁ ରେଜିଷ୍ଟର୍ଡ ୟୁଜର୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଠିକ୍ ଅଛି। କଲା ପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଆପଣ ତାହାରି ଉପରେ କ୍ଲିକ୍ କରିବେ। ତାପରେ ଓକେ କ୍ଲିକ୍ କରିବେ। ତିନିଟା ପ୍ରୋସେସ୍ରେ ଆପଣ ଏଠି ଲଗ୍ଇନ୍ କରିପାରିବେ: ୟୁଜର୍ ନେମ୍, ମୋବାଇଲ୍ ନମ୍ବର କି ମେଲ୍ ID ଆପଣ ଦେଇପାରିବେ। ଯଦି ଆପଣ ୟୁଜର୍ ନେମ୍ ଦେଲେ, ଏଠି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କ'ଣ କରିବେ ନା ଫରୱାର୍ଡ଼ ପାସୱାର୍ଡ଼ କରିବେ, ଠିକ୍ ଅଛି। ଯଦି ଆପଣ ମୋବାଇଲ୍ ନମ୍ବର ଦେଲେ, ଏଠି ଆପଣ ମୋବାଇଲ୍ ନମ୍ବର ଦେଲେ, ଧର ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କ'ଣ କରିବେ ନା ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ସେଇଭଳିଆ ପ୍ରୋସେସ୍ରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କଲି, ତାପରେ ମୁଁ କ୍ୟାପଚା ଫିଲ୍ କରୁଛି। ଦେଖନ୍ତୁ, କ୍ୟାପଚା ଫିଲ୍ କଲି। ତାପରେ କ'ଣ କରିବେ ନା ଜେନେରେଟ୍ OTP, ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, OTP feel କଲି। ତାପରେ ବର୍ତ୍ତମାନ କ୍ୟାପଚା ଫିଲ୍ କରୁଛି। ତାପରେ କ'ଣ କରିବେ ନା ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ହେଇଗଲା, ଠିକ୍ ଅଛି। ତାପରେ ଆପଣ ଏଠି କ'ଣ କରିବେ ନା ଏଇଠି ଦେଖନ୍ତୁ, ସାଇଟ୍ରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍, ଠିକ୍ ଅଛି। ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ re registration for a new post ଦେଖନ୍ତୁ, ତାପରେ re registration for new post, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏଠି ମେଲ୍ ID change କରିବା ପାଇଁ ଚାହୁଁଛନ୍ତି, ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ହେଲେ ଏଇ ତା ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯଦି ଆପଣ ଚାହୁଁନାହାନ୍ତି ଯେ ଚେଞ୍ଜ କରିବା ପାଇଁ, ଠିକ୍ ଅଛି, ତାହେଲେ କ'ଣ କରିବେ ନା ବକ୍ସ ଉପରେ କ୍ଲିକ୍ କରିବେ ନାହିଁ, ଡାଇରେକ୍ଟ ପ୍ରୋସିଡ୍ ଉପରେ। Select an post for registration, ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଏଇଠି ମାରିବେ। ମାରିଲା ପରେ ଦେଖନ୍ତୁ, ଏଇଟା post Combined Graduate Level Examination CGL ଆପଣ ଯେଉଁଟା କହୁଛନ୍ତି ଏଇଟା, ଠିକ୍ ଅଛି। ଆପଣ ଏଇ ତା ଉପରେ କ୍ଲିକ୍ କରିବେ। Appearing the recruitment examination of any recruitment commission board of the Government of Odisha। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ର ନିଲମ୍ବିତ ହେଇଛନ୍ତି, ତାହେଲେ ୟେସ୍ କରିବେ, ଆଉ ଯଦି ନାହିଁ ତ ଆପଣ ନ କରିବେ, ଠିକ୍ ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାହେଲେ ୟେସ୍ କରିବେ, କି ଯଦି ନାହିଁ ତ ନ କରିବେ, ଠିକ୍ ଅଛି। ଆପଣ ଓଡ଼ିଆ କହିପାରନ୍ତି, ଟିକ୍ ମାରିବେ। ଓଡ଼ିଆ ପଢ଼ିପାରନ୍ତି, ଟିକ୍ ମାରିବେ। ଓଡ଼ିଆ ଲେଖିପାରନ୍ତି, ଟିକ୍ ମାରିବେ, ଠିକ୍ ଅଛି। ତାପରେ ଦେଖ, ଯେଉଁ ଓଡ଼ିଆ ସବଜେକ୍ଟ ପାସ୍ କରୁଛନ୍ତି କେଉଁ କ୍ଲାସ୍ରେ, କ୍ଲାସ୍ 7ରେ ବି ଅଛି, ମେଟ୍ରିକ୍ କ୍ଲାସ୍ ଅଛି, ଠିକ୍ ଅଛି। ତ ଆପଣ ଯେଉଁଥିରେ ପାସ୍ କରୁଛନ୍ତି ଦେବେ। 7ରେ ପାସ୍ କରୁଛନ୍ତି ଓଡ଼ିଆ ସବଜେକ୍ଟ ଦେବେ, ତ ମେଟ୍ରିକ୍ ପାସ୍ କରୁଛନ୍ତି ମେଟ୍ରିକ୍ ବି ଦେବେ, ଠିକ୍ ଅଛି। ତ ମୁଁ ମୋ ମେଟ୍ରିକ୍ଟା ଦେଲି। ତ ଦେଖନ୍ତୁ, ଏଇଠି ଯେତେ ସବୁ ପୋଷ୍ଟ ଗୁଡ଼ିକ ଦେଖୁଛନ୍ତି, ଯେଉଁଗୁଡ଼ା ଆପଣ ସିଲେକ୍ଟ କରିବେ ସେଇଟା ଆପଣଙ୍କର ଡାହାଣକୁ ଆସିଯିବ, ଠିକ୍ ଅଛି। ତ ମୁଁ ପ୍ରଥମେ ଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଏଡ଼ିଟର୍ ଦେଲି, ଠିକ୍ ଅଛି। ପ୍ରଥମେ ଦେବା ପାଇଁ ଚାହୁଁଛି ମୁଁ Assistant City and GST Officer, ଠିକ୍ ଅଛି। ଆପଣ ତାରି ଉପରେ କ୍ଲିକ୍ କଲେ, ତାପରେ କ'ଣ କରିବେ ନା ଏଇ ଏରୋ ଚିହ୍ନଟା ଆପଣ ମାରିବେ। ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେଲା। ଦେଖନ୍ତୁ, ଏପଟେ ଆସିଲା, ଠିକ୍ ଅଛି। ସେଇଭଳିଆ ମୁଁ ସେକେଣ୍ଡ ଅପସନ୍ଟି ଏଇଟା ଚୁଜ୍ କଲି ଏଇଟା, ଠିକ୍ ଅଛି। ପୁଣି ଏଇ ଏରୋ ଚିହ୍ନଟା ମାରିଲି, ପୁଣି ଆସିଲା, ଠିକ୍ ଅଛି।
ତାପରେ ଦେଖନ୍ତୁ, ମୁଁ ଏଇଟା ସିଲେକ୍ଟ କରିବି, ଇ ଷ୍ଟେଟ୍ ସୁପରଭାଇଜର। ଠିକ୍ ଅଛି, ମୁଁ ଏଇଟା ସିଲେକ୍ଟ କଲି। ତାପରେ ପୁଣି ଏର ଚିହ୍ନ ମାରିଲି। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ହେଲା। ତାପରେ ଆପଣ ବି ଚାହୁଁଛନ୍ତି ଯେ ଏଇଠୁ ନା ମୋର ଜୁନିୟର କ୍ଲାର୍କଟା ସବାରୁ ତଳକୁ ଦେବି, ଠିକ୍ ଅଛି, ତ ଆପଣ ସେଟା ବି କରିପାରିବେ। ଏଇଠି କ୍ଲିକ୍ କଲେ ତାପରେ ଏଇ ଏରୋ ଚିହ୍ନଟା ମାରିବେ ତଳକୁ। ଯଦି ଉପର ଚାହିଁବେ ତ ଉପରକୁ ଯିବ, ତଳକୁ କରିଲେ ତଳକୁ ଆସିବ। ଦେଖନ୍ତୁ, ମାରିଲି, ତଳକୁ ଆସିଲା। ଠିକ୍ ଅଛି। ଯଦି ଉପରକୁ ଚାହିଁବି, ଦେଖନ୍ତୁ, ଉପର ଗଲା। ପୁଣି ତଳ ଚାହୁଁଛି, ତଳକୁ ଆସିଲା। ଏଇଭଳିଆ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସଜାଇବେ। ଠିକ୍ ଅଛି। ତାପରେ ଦେନ୍ ଦେଖନ୍ତୁ, ଏଠି ସିଲେକ୍ଟ your gender, ଆପଣ ଜେଣ୍ଡର ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ଟ ଦ କ୍ୟାଟେଗୋରୀ, ଆପଣ ସେଇଠି କ୍ଲିକ୍ କରିବେ। ତାପରେ ST, SC, SEBC, ଆପଣ ଯେଉଁଟା ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, sub category of the apply category। ଠିକ୍ ଅଛି। Sub category of the apply category, ଆପଣ ତାପରେ କ୍ଲିକ୍ କରିବେ। ଏଠି ଅଦର ଦେବେ। ଏଣ୍ଟର ସବ୍ କ୍ୟାଟେଗୋରୀ, ତା ଅର୍ଥ ହେଉଛି ଆପଣ କେଉଁ ଜାତିରେ ବିଲଙ୍ଗ କରୁଛନ୍ତି। ମୁଁ ମୋ ଜାତିଟା ଦେଲି, ଆପଣ ଆପଣଙ୍କ ଜାତିଟା ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି କ'ଣ କହୁଛି ନା ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି, ଦେବେ। ଯେଉଁଟା ସ୍ପୋର୍ଟ ସର୍ଭିସମ୍ୟାନ୍ ଅଛନ୍ତି, ଟିକ୍ ଚିହ୍ନ ଦେବେ। ଯେଉଁଟା ଆପଣଙ୍କର ଅଛି ଏ ଭିତରୁ, ଆପଣ ସେଇଟା ଟିକ୍ ଚିହ୍ନ ମାରିବେ। ଯଦି ନାହିଁ ତ କିଛି ଟିକ୍ ଚିହ୍ନ ଦେବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, select the date of birth, ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, enter application first name, enter application middle name, ତାପରେ ଦେଖନ୍ତୁ, ଏଣ୍ଟର ଆପ୍ଲିକେସନ୍ ଲାଷ୍ଟ ନେମ୍। ମନେ କରାଯାଉ ଆପଣଙ୍କ ନାମ ହେଉଛି ସୁଧନ୍ୟା କୁମାର ଦାସ, ତ ଆପଣ କ'ଣ କରିବେ? ପ୍ରଥମ ଫାର୍ଷ୍ଟ ନେମ୍ ସୁଧନ୍ୟା, ମିଡ଼ିଲ୍ ନେମ୍ କ'ଣ? କୁମାର, ଲାଷ୍ଟ ନେମ୍ ଟାଇଟେଲ୍ ଆପଣଙ୍କ ଦାସ, ସେଇଭଳି ଆକାରରେ ଆପଣ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଣ୍ଟର ଫାର୍ଷ୍ଟ ଫାଦର ନେମ୍, ସେଇଭଳି ଆପଣ ଦେବେ। ଫାର୍ଷ୍ଟ ଫାଦର ନେମ୍ ଦେବେ। ଯଦି ମିଡ଼ିଲ୍ ନେମ୍ ଥିବ କୁମାର ତ ଦେବେ, ନଥିବ ନାହିଁ। ତାପରେ ଲାଷ୍ଟ ନେମ୍ଟି ଆପଣ ଟାଇଟେଲ୍ଟି ଦେବେ। ସେଇଭଳି ଆପଣଙ୍କ ମାଆଙ୍କ ନାଁ ଦେବେ, ପୁଣି ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ଠିକ୍ ଅଛି। ଆଉ ମେଲ୍ ଆଇଡ଼ିଟି ଆପଣଙ୍କର ଆଗରୁ ଆସିଯାଇଥିବ, ମୋବାଇଲ୍ ନମ୍ବରଟି ବି ଆପଣଙ୍କର ଆଗରୁ ଆସିଯାଇଥିବ, ୟୁଜର୍ ନେମ୍ଟି ବି ଆପଣଙ୍କର ଆଗରୁ ଆସିଯାଇଥିବ। ଠିକ୍ ଅଛି। ତାପରେ ଦେନ୍ କ'ଣ କରିବେ ନା ରେଜିଷ୍ଟର ସିଗ୍ନେଚର୍, ଇଏ ବି ଆଗରୁ ଆସିଯାଇଥିବ। ଠିକ୍ ଅଛି। ଯଦି ସିଗ୍ନେଚର୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ନୂଆ ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ। ଠିକ୍ ଅଛି। ତାପରେ ସେଇଭଳିଆ ଆପଣ ଯଦି ଥମ୍ ଇମ୍ପ୍ରେସନ୍, ଟିପ ଚିହ୍ନକୁ ଯଦି ଆପଣ ପୁଣି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେଇଭଳିଆ ଆପଣ ବକ୍ସ ଉପରେ କ୍ଲିକ୍ କରିବେ, ଦେନ୍ ତାପରେ ଚେଞ୍ଜ କରିବେ। ତାପରେ ଆପଣ କ୍ୟାପଚା ଫିଲ୍ କରିବେ ଏଠି। ତାପରେ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ। ଠିକ୍ ଅଛି। ଆପଣ ଦେଖିବେ ଏଇଭଳିଆ ଟୋଟାଲ୍ ଠିକ୍ ଅଛି କି ନାହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି। ଦେଖି ସାରିଲା ପରେ ଆପଣ କ'ଣ କରିବେ ନା ଯଦି ଆପଣ କିଛି ବି ଭୁଲ ଥିବ, ତ ତାହେଲେ ଆପଣ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲ ନାହିଁ, ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ତାହେଲେ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ମୋ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲି। ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଡିଟେଲ୍ସ ଟିକ୍ ଚିହ୍ନ ହେଇଗଲା, ମାନେ ତା କାମ ସରିଗଲା। ବର୍ତ୍ତମାନ ଆଉ କାହାର କାମ ରହିଛି? ଦେଖନ୍ତୁ, preview registration, document details, payment details, ଯେତେ ସବୁ ଗୁଣନ ଚିହ୍ନ ଅଛି, ଏଗୁଡ଼ା ସବୁ କାମ ବାକି ଅଛି। ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାମ କରିବେ, ଗୋଟେ ଗୋଟେ ଟିକ୍ ଚିହ୍ନ ହେଇକି ଯିବ। ଠିକ୍ ଅଛି। ବର୍ତ୍ତମାନ କାମ କାହାର ଅଛି ନା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। କ'ଣ କରିବେ ନା ସବାର ତଳକୁ ଦେଖନ୍ତୁ, ଏଇଠି ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏଇଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ଥରେ ଆସିଲା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଠିକ୍ ଅଛି। ସବର ତଳକୁ ପଳେଇ ଆସିବେ। ପଳେଇ ଆସିଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଟିକ୍ ଚିହ୍ନ ହେଇଗଲା। ଦେନ୍ କ'ଣ କରିବେ? ତାପରେ ଡକୁମେଣ୍ଟ ଡିଟେଲ୍ସ। ଠିକ୍ ଅଛି। କ'ଣ କରିବେ ନା ଦେଖନ୍ତୁ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ଆପଣ ତାରି ଉପରେ କ୍ଲିକ୍ କରିବେ। ପ୍ରୋଭାଇଡ଼ ID proof details, ଠିକ୍ ଅଛି। Select ID proof କ'ଣ କରିବେ ନା ଏଠି ଆପଣ ଆଧାର କାର୍ଡ଼ଟି ଦେବେ। ଠିକ୍ ଅଛି। ତାପରେ ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇପାରନ୍ତି, ନଦେଲେ ବି ଚଳିବ, ଦେଲେ ବି ଚଳିବ। ଠିକ୍ ଅଛି। ଯେହେତୁ ଏଠି ଷ୍ଟାର ମାର୍କ ନାହିଁ, ତ ଆପଣ କ'ଣ କରିବେ ନା ଦେଇଦେବାଟା ହିଁ ବେଟର୍। ଆପଣ ଆଧାର କାର୍ଡ଼ ନମ୍ବରଟି ଏଠି ଆପଣ ଦେଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଅର୍ଥ ହେଉଛି Unique Identification Authority of India, ଆପଣ ଏଇଟା ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ଦେଖନ୍ତୁ, 10th HSC or equivalent certificate, ଆପଣ 10th କ୍ଲାସ୍ର ସାର୍ଟିଫିକେଟ୍ ନମ୍ବରଟି ଏଠି ଦେବେ। ତାପରେ ଇସ୍ୟୁ ଅଥରିଟି, ଆପଣ କେଉଁ ବୋର୍ଡ଼ରେ ପଢ଼ିଥିଲେ, Board of Secondary Education Odisha. ଠିକ୍ ଅଛି। ଆପଣଙ୍କର ଯେଉଁଟା ବୋର୍ଡ଼, ଆପଣ ସେଇ ବୋର୍ଡ଼ଟି ଦେବେ ଆପଣ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ହେଉଛି କାଷ୍ଟ ସାର୍ଟିଫିକେଟ୍ଟି ଦରକାର। ଏଠି ଯେହେତୁ ଅପସନାଲ୍ ଦେଇଛି, ଠିକ୍ ଅଛି, ଏଠି କାଷ୍ଟ ସାର୍ଟିଫିକେଟ୍ଟି ଦେବେ। ଅଛି ତ ଆପଣ ଦେଇପାରନ୍ତି, ନାହିଁ ତ ନଦେଲେ ବି ଚଳିବ, କାରଣ ଏଠି ଅପସନାଲ୍ ଅଛି। ଠିକ୍ ଅଛି। ତାପରେ କ'ଣ କରିବେ ନା ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ ନା ଦେନ୍ ତାପରେ କ'ଣ କରିବେ ନା ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଅଛି। ତାପରେ କ'ଣ କରିବେ ନା ଏଠି ଆପ୍ଲାଏ ନାଉ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଣ୍ଟର ଆକାଉଣ୍ଟ ହୋଲ୍ଡର ନେମ୍, ଏଠି ଆପଣ ବ୍ୟାଙ୍କ ଖାତାର ଆପଣ ନାଁଟି ଦେବେ। ଠିକ୍ ଅଛି। ଏଣ୍ଟର ବ୍ୟାଙ୍କ ବ୍ରାଞ୍ଚ ନେମ୍, ଆପଣ ବ୍ୟାଙ୍କ ଖାତାଟା ଯେଉଁ ବ୍ରାଞ୍ଚର ଅଛି ତା ନାଁଟା ଦେବେ। ଠିକ୍ ଅଛି। ଆକାଉଣ୍ଟ ନମ୍ବରଟି ଦେବେ ଏଠି। ଦେନ୍ ତାପରେ କନଫର୍ମ ପାଇଁ ପୁଣି ଆକାଉଣ୍ଟ ନମ୍ବର ଦେବେ, ତାର IFSC କୋଡ଼ଟି ଦେବେ, ପୁଣି କନଫର୍ମ IFSC କୋଡ଼ଟି ଦେବେ। ଠିକ୍ ଅଛି। ପୁଣି ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍, ଠିକ୍ ଅଛି, ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, ଠିକ୍ ଅଛି, ଏଠି ଦେବେ। ତାପରେ ସିଲେକ୍ଟ ନ୍ୟାସନାଲିଟି, ଠିକ୍ ଅଛି, ଆପଣ ଇଣ୍ଡିଆନ୍ ଦେବେ। ଦେନ୍ ସିଲେକ୍ଟ ରିଜିଅନ୍, ଠିକ୍ ଅଛି, ଏଠି କ'ଣ ଦେବେ? ହିନ୍ଦୁ କିମ୍ବା ଖ୍ରୀଷ୍ଟିଆନ କି ଅଦର। ଠିକ୍ ଅଛି, ମୁଁ ହିନ୍ଦୁ ଦେଲି। ତାପରେ କ'ଣ ଅଛି ଦେଖନ୍ତୁ, ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କ ଦେହରେ କୌଣସିଟି ଦାଗ, କଳା ଦାଗ ଅଛି କି ତ ଦେବେ, ଯଦି ନାହିଁ ତ ଦେବେ, ନ ଦେବେ। ଠିକ୍ ଅଛି। ଦେନ୍ ତାପରେ କ'ଣ କରିବେ ନା is any of your family member is are working in the Odisha Staff Selection Commission OSSC? ଆପଣଙ୍କର ଘରର କୌଣସି ମେମ୍ବର OSSCରେ କାମ କରୁଛନ୍ତି କି? ଯଦି କରୁଛନ୍ତି ତ ୟେସ୍ କରିବେ, ଯଦି ନାହିଁ ତ ନ କରିବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ବି କିଛି ଭୁଲ ଥିବ ତ ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଆଉ ଯଦି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ତାପରେ ନେକ୍ସଟ ଷ୍ଟେପ୍ ତାର ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ ସେଭ୍ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ। ଠିକ୍ ଅଛି। ଏଠାରେ କ'ଣ କରିବେ ନା ଏଠି ଆପଣ 10th class ଦେବେ। ଠିକ୍ ଅଛି। ପ୍ରଥମ 10th HSC ଠିକ୍ ମାରିବେ। ତାପରେ କ'ଣ କରିବେ ନା ସିଲେକ୍ଟ କ୍ୱାଲିଫିକେସନ୍, କ'ଣ ନା 10th HSC। ଠିକ୍ ଅଛି। ତାପରେ କ'ଣ ଦେବେ ନା ସିଲେକ୍ଟ ଇୟର୍ ପାସିଂ, ଆପଣ 10th class କେଉଁ ଇୟର୍ ପାସ୍ ଆଉଟ୍ କରିଥିଲେ ସେଇଟା ଆପଣ ଦେବେ। ଦେଖନ୍ତୁ, ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି, ଆପଣ ପାସ୍ କେଉଁଠୁ କରିଥିଲେ, ତ ନାହିଁ କିଛି, ତ କ'ଣ ଦେବେ ଏଠି? ଅଦର ଦେବେ। ଠିକ୍ ଅଛି। ଦେନ୍ ତାପରେ କ'ଣ କରିବେ ନା ଏଠି ଆପଣ select board, council, university name, other examination body, ଏଠି କ'ଣ Board of Secondary Education Odisha. ଠିକ୍ ଅଛି, ସେଇଟା ଦେବି ମୁଁ। ଦେଖନ୍ତୁ, ମୁଁ ଦେଲି BO ଏଇଟା ଆମର ଯେହେତୁ ଦେଖନ୍ତୁ Board of Secondary Education Odisha, ମୁଁ ମୋ ଏଇଟା ଦେଲି। ଠିକ୍ ଅଛି। ତାପରେ ଏଣ୍ଟର ସ୍କୁଲ, କଲେଜ, ୟୁନିଭର୍ସିଟି, ଏଇଟା ଆପଣ ହେଲା। ଦେଖନ୍ତୁ, ଏଣ୍ଟର ସ୍କୁଲ, କଲେଜ ବା ୟୁନିଭର୍ସିଟି, ଏଠି ଆପଣଙ୍କର କେଉଁ କଲେଜ, କେଉଁ ସ୍କୁଲରେ ଆପଣ ପାଠ ପଢ଼ିଥିଲେ, ସେ ସ୍କୁଲ ନାଁଟି ଆପଣ ଏଠି ଦେବେ। ଠିକ୍ ଅଛି। ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଠିକ୍ ଅଛି, ଆପଣ କ୍ଲିକ୍ କଲେ ଦେଖିଲେ ସିକ୍ୟୋର ମାର୍କ ବା ଟୋଟାଲ୍ ମାର୍କ ଆଣ୍ଡ ପରସେଣ୍ଟେଜ୍ ନା CGPA ନା OGPA ନା ଗ୍ରେଡ଼୍, କେଉଁ ସିଷ୍ଟମ୍ରେ ପାସ୍ ଆଉଟ୍ କରିଥିଲେ ସେଇଟା ଆପଣ ଦେବେ ଏଠି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଣ୍ଟର ମାର୍କ ସିକ୍ୟୋର, ଆପଣ କେତେ ମାର୍କ ରଖିଥିଲେ 10th କ୍ଲାସ୍ର। ଠିକ୍ ଅଛି। ଏଣ୍ଟର ଟୋଟାଲ୍ ମାର୍କ, କେତେ ମାର୍କର ଆପଣ ଟୋଟାଲ୍ ଏକ୍ଜାମ୍ ଦେଲେ। ମନେକର ଯେଉଁ ଆମର 600 ମାର୍କର, ଠିକ୍ ଅଛି, ଏଠି 600 ମାର୍କ ଦେଲେ, 600 ମାର୍କର ଆପଣ କେତେ ମାର୍କ ରଖିଛନ୍ତି ସେଇଟା ଦେବେ, ତାର କେତେ ପରସେଣ୍ଟେଜ୍ ହେଉଛି ଆପଣ ସେଇଟା ଏଇଠି ଦେବେ। ଠିକ୍ ଅଛି। ତାପରେ ଆପଣ ସିଲେକ୍ଟ ପାସିଂ ଡିଭିଜନ୍, ଆପଣ କେଉଁ ଡିଭିଜନ୍ ପାସ୍ ଆଉଟ୍ କରିଥିଲେ, ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ କି ଥାର୍ଡ଼ ଡିଭିଜନ୍ ଆପଣ ଦେବେ ଏଠି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ବକ୍ସଟି ଆପଣ କ୍ଲିକ୍ କରିବେ, ଏଇଟା ଆପଣ ଭୁଲିବେନି। ଠିକ୍ ଅଛି।
ଏଣ୍ଟର ସାର୍ଟିଫିକେଟ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଏଠି ସାର୍ଟିଫିକେଟ୍ ନମ୍ବରଟି ଦେଇପାରିବେ କିମ୍ବା ସିରିଏଲ୍ ନମ୍ବରଟି ଦେଇପାରିବେ। ଠିକ୍ ଅଛି। ସେଇଭଳିଆ ମାର୍କସିଟ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇପାରିବେ କିମ୍ବା ସିରିଏଲ୍ ନମ୍ବରଟି ଦେଇପାରିବେ। ଠିକ୍ ଅଛି। Do you have computer qualification? ଆପଣ କମ୍ପ୍ୟୁଟର କ୍ୱାଲିଫିକେସନ୍ ଅଛି? ଯଦି ଅଛି ତ ୟେସ୍ କରିବେ, ଯଦି ନାହିଁ ତ ନ କରିବେ। ଠିକ୍ ଅଛି। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଏଠି ସିଲେକ୍ଟ ଡିସିପ୍ଲିନ୍, ଏଠି ଆପଣ +2 ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍ +2। ଠିକ୍ ଅଛି। ତାପରେ ସିଲେକ୍ଟ ଇୟର୍ ପାସିଂ, କେଉଁ ଇୟର୍ ଆପଣ ପାସ୍ ଆଉଟ୍ କରିଥିଲେ ସେଇଟା ଦେବେ। ଠିକ୍ ଅଛି। ପୁଣି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି, ଏଠି କ'ଣ ଦେବେ ନା ଏଠି ଅଦର ଦେବେ। ଠିକ୍ ଅଛି। ତାପରେ select board, council, university name, ଏଠି ଆପଣଙ୍କର ୟୁନିଭର୍ସିଟି ମାନେ ଆପଣ ବୋର୍ଡ଼ଟି ଦେବେ, ବୋର୍ଡ଼ +2ର କେଉଁ ବୋର୍ଡ଼ଟା। ମୋର ଯେମିତି ହେଉଛି ଦେଖନ୍ତୁ, Council of Higher Secondary Education Odisha। ଠିକ୍ ଅଛି। ଏଠି ଖୋଜିବେ Council of Secondary Education Odisha, Council of Secondary Higher Education Odisha। ଦେଖନ୍ତୁ, ଏଇଠି ଅଛି ଏଇଟା କାଉନସିଲ୍ ଅଫ୍ ସେକେଣ୍ଡାରୀ। ଦେଖନ୍ତୁ, Council of Higher Secondary Education Odisha, ଏଇଟା ହେଲା ମୋର। ଠିକ୍ ଅଛି, ମୁଁ ଦେଲି ଏଇଟା। ତାପରେ ଦେଖନ୍ତୁ, ଏଣ୍ଟର ସ୍କୁଲ ବା କଲେଜ ୟୁନିଭର୍ସିଟି, ଏଇଠି ଆପଣ +2ର କଲେଜର ନାଁଟା ଦେବେ। ଠିକ୍ ଅଛି। ପୁଣି ଦେନ୍ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ପୁଣି ଆପଣ କେଉଁ ସିଷ୍ଟମ୍ ପାସ୍ ଆଉଟ୍ କରିଥିଲେ, ଠିକ୍ ଅଛି, ଏଇଟା ଦେବେ। ଆପଣ ଯେଉଁଟା ଯେଉଁଟା ଦେବେ, ଗ୍ରେଡ଼ରେ ପାସ୍ ଆଉଟ୍ କରିଥିଲେ କ'ଣ CGP ଆପଣ ଦେବେ। ଠିକ୍ ଅଛି। ଦେନ୍ ତାପରେ କ'ଣ କରିବେ ନା ଏଣ୍ଟର ମାର୍କ ସିକ୍ୟୁର, ଆପଣ +2ରେ କେତେ ମାର୍କ ରଖିଥିଲେ, ପୁଣି କେତେ ମାର୍କର ଟୋଟାଲ୍ ଏକ୍ଜାମ୍ ହେଇଥିଲା ଆପଣ ସେଇଟା ଦେବେ, ପୁଣି ତା'ର ପରସେଣ୍ଟେଜ୍ କେତେ ହେଉଛି, ଡିଭିଜନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କେଉଁ ଡିଭିଜନ୍ ପାସ୍ ଆଉଟ୍ କରିଥିଲେ। ଠିକ୍ ଅଛି। ପୁଣି ସେଇଭଳିଆ ଏଠି ବକ୍ସରେ କ୍ଲିକ୍ କରିବେ। ତାପରେ ଆପଣ ଏଣ୍ଟର ସାର୍ଟିଫିକେଟ୍ ନମ୍ବରଟି ଦେବେ ବା ସିରିଏଲ୍ ନମ୍ବରଟି ଦେବେ। ଠିକ୍ ଅଛି। ପୁଣି ଏଣ୍ଟର ମାର୍କସିଟ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ କିମ୍ବା ସିରିଏଲ୍ ନମ୍ବରଟି ଦେବେ। ଠିକ୍ ଅଛି। ୟେସ୍ କରିବେ। ତାପରେ ଆପଣ ଏଠି ସେଭ୍ କରିବେ। ଠିକ୍ ଅଛି। ପୁଣି ସେଇଭଳିଆ +3ରେ ଦେବେ, ମାର୍କ ଦେବେ, କେତେ ମାର୍କ ରଖିଥିଲେ, ସିରିଏଲ୍ ନମ୍ବର ଦେବେ, ମାର୍କସିଟ୍ର ସାର୍ଟିଫିକେଟ୍ ସିରିଏଲ୍ ନମ୍ବର ଦେବେ। ପୁଣି ସେଇଭଳିଆ ସେଭ୍, ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ତାପରେ କ'ଣ କରିବେ ନା ସେଣ୍ଟର ପ୍ରିଫରେନ୍ସ, ଆପଣ କେଉଁ ଲୋକେସନରେ ଏକ୍ଜାମ୍ ଦେବେ। ଠିକ୍ ଅଛି। ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେବେ। ଏଠି ବାରିପଦା ପ୍ରଥମ କେଉଁ ଡିଷ୍ଟ୍ରିକ୍ଟରେ ଚୁଜ୍ କରିବେ ଏକ୍ଜାମ୍ ଦେବା ପାଇଁ, ସେକେଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି, ପୁଣି ଥାର୍ଡ଼ କେଉଁ ଡିଷ୍ଟ୍ରିକ୍ଟରେ, ପୁଣି ଫୋର୍ଥ କେଉଁ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆପଣ ଏଠି ଦେବେ। ଠିକ୍ ଅଛି। ସେମ୍ ଡିଷ୍ଟ୍ରିକ୍ଟ ନେବନି। ଯଦି ମନେକର ଯେଉଁ ଏକଟା ଖୋର୍ଦ୍ଧା ଦେଲେ, ଫୋର୍ଥ ଖୋର୍ଦ୍ଧା ଦେଲେ ନେବନି, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିସାରିଲା ପରେ ପୁଣି ଥରେ ସେଭ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ତାରି ଉପରେ କ୍ଲିକ୍ କରିବେ। Tick to the fill of self declaration of caste status। ଠିକ୍ ଅଛି। ଆପଣ ଏଠି ବକ୍ସ ଉପରେ ଟିକ୍ କରିବେ। ଠିକ୍ ଅଛି। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିବେ। ଯଦି ଯାହାର ST, SC ଥିବ, ତାର ପେମେଣ୍ଟ ଷ୍ଟାଟସ୍ ନାହିଁ, କାମ ସମ୍ପୂର୍ଣ୍ଣ ଶେଷ। ଯାହାର OBC, general ଥିବ, ତାର ପେମେଣ୍ଟ ଷ୍ଟାଟସ୍ ପେଜ୍କୁ ଅଟୋମେଟିକ୍ ରିଡାଇରେକ୍ଟ ହେବ, ଆପଣ ପେମେଣ୍ଟ କରିକି କମ୍ପ୍ଲିଟ୍ କରିବେ। ଏ ଥିଲା ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓ ପୁଣି ନ୍ୟୁ ଅଧ୍ୟାୟରେ ଦେଖା ହେବ।